ଗାଇସିଲାଟ ଥାନା ଭୋଇପାଲି ଠାରେ ୬ ଜଣିଆ ଡକାୟତ ଦଳକୁ କାବୁ କଲା ଗାଇସିଲାଟ ପୋଲିସ। ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଡକାୟତ ଦଳକୁ ଧରିବାରେ ସଫଳ ହୋଇଛି ଗାଇସିଲାଟ ପୋଲିସ। ଡକାୟତଙ୍କ ଭିତରୁ ପ୍ରତାପ ଥପା, କେଦାରୁ ମେହେର ଏବଂ କିଶୋର ଭୋଇ ବଲାଙ୍ଗୀର ଜିଲ୍ଲାର ହୋଇଥିବା ବେଳେ କର୍ପୁର ମାହାର ଓ ରସିକ ମାହାର ବରଗଡ଼ ଜିଲ୍ଲା ଖଇରପାଲିର ବୋଲି ସୂଚନା ରହିଛି। ଆଉ ଜଣେ ମଦନ ବରିହା ନାବାଳକ ହୋଇଥିବାରୁ ତାକୁ ସୁଧାର କେନ୍ଦ୍ରକୁ ପଠାଇଛି ଗାଇସିଲାଟ ପୋଲିସ। ଡକାୟତ ଦଳ ପାଖରୁ ଦୁଇଟି ଲୁହା ରଡ୍, ଗୋଟିଏ ଭୁଜାଲି, ଲଙ୍କା ଗୁଣ୍ଡ, ଲାଠି ଓ ପିକଅପ୍ ଭ୍ୟାନ୍, ଗୋଟିଏ ମୋଟରସାଇକେଲ, ଚାରୋଟି ମୋବାଇଲ ଜବତ କରିଛି ଗାଇସିଲାଟ ପୋଲିସ। ସମସ୍ତଙ୍କୁ କୋର୍ଟ ପଠାଇଥିବାର ସୂଚନା ଦେଇଛନ୍ତି ଗାଇସିଲାଟ ଥାନା ଅଧିକାରୀ ବୀରବର ଭଗତ ଓ ଏସ୍ଆଇ ସୁନୀଲ ଦୋରା। ବରଗଡ଼ ଜିଲ୍ଲା ଗାଇସିଲାଟରୁ ଶୁଭରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।